ଅପରେସନ୍ ସିନ୍ଦୁର ଆତଙ୍କବାଦୀ ଖେଳ ଖତମ କରିଦେଲା, ଆଉ ପାହଲଗାମ ହାମଲାର ପ୍ରତିଶୋଧ ନେଲା। ଆଜି ମଝି ରାତିରେ ଭାରତୀୟ ସେନା ଖୋଜି ଖୋଜି ଆତଙ୍କୀଙ୍କୁ ମାରୁଛନ୍ତି। ପାକିସ୍ତାନରେ ଥିବା ଆତଙ୍କୀ ଆଡ଼ା ଉପରେ ଏୟାର ଷ୍ଟ୍ରାଇକ୍ କରି ଶିବିର ଉଡ଼ାଇ ଦେଇଛନ୍ତି ଆମ ଯବାନମାନେ। ଆଉ ଏଥିସହ ଭାରତ ନେଉଛି ପାହଲଗାମ ହାମଲାର ପ୍ରତିଶୋଧ। ଆତଙ୍କୀ ଉପରେ ଭାରତ ଶକ୍ତ ପ୍ରହାର କରି ପାକ୍ ମାଟିରେ ଶିବିର ଛାରଖାର କରିବା ପରେ ପାକିସ୍ତାନ ଥରହର ହୋଇଛି। ଅପରେସନ୍ ସିନ୍ଦୁର ଜରିଆରେ ନଅଟି ଟାର୍ଗେଟ କରିଛି। ଶତାଧିକ ଆତଙ୍କୀ ସଫା ହୋଇଥିବା ସୂଚନା ମିଳିଛି। ତେବେ ଏହି ଆତଙ୍କୀମାନଙ୍କୁ ମାଟିରେ ମିଶାଇବା ପାଇଁ ଶିବିରକୁ ମାରାତ୍ମକ ମିସାଇଲ ମାଡ଼ ହୋଇଥିଲା। ପାକିସ୍ତାନ ସେନା କ୍ୟାମ୍ପ କିମ୍ବା ନାଗରିକଙ୍କ ଉପରେ କରାଯାଇନଥିବା ସ୍ପଷ୍ଟ କରିଛି ସେନା। ପାକିସ୍ତାନର ହଜିଲା ନିଦ, ନରସଂହାର ପ୍ରତିଶୋଧ ନେଲା ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ମାତ୍ର 14 ଦିନ ପରେ ପଡ଼ୋଶୀ ଦେଶଠାରୁ ପ୍ରତିଶୋଧ ନେଉଛି ଭାରତ। ପାକିସ୍ତାନ ଆତଙ୍କବାଦୀ ବିରୋଧରେ ଭାରତର ଅପରେସନ୍ ସିନ୍ଦୁର ସଫଳ ହୋଇଛି। 1971 ଯୁଦ୍ଧ ପରେ ପ୍ରଥମ କରି ପାକିସ୍ତାନ ଭିତରେ ପଶି ଏମିତି ଏକ ବଡ଼ ଆକ୍ରମଣ କରିଛି ଭାରତ। ତେବେ ପାକିସ୍ତାନର କୌଣସି ସାମରିକ ବ୍ୟବସ୍ଥାକୁ ଏଥିପାଇଁ ଟାର୍ଗେଟ କରାଯାଇ ନାହିଁ। ଆତଙ୍କବାଦୀ ଅପରେସନ୍, ଆତଙ୍କବାଦୀ ଖତମ କରିବା ପାଇଁ ଚାଲିଛି ପ୍ରୟାସ। ଅପରେସନ୍ ସିନ୍ଦୁରରେ ଆତଙ୍କବାଦୀ ମାସୁଦ ଆଝାରଙ୍କ ବାହାବଲପୁର ଠିକଣା ହୋଇଛି ହାମଲା। ଅପରେସନ୍ ସିନ୍ଦୁର ଆତଙ୍କବାଦୀ ଖେଳ ଖତମ କରିଦେଲା, ଆଉ ପାହଲଗାମ ହାମଲାର ପ୍ରତିଶୋଧ ନେଲା। ଆଜି ମଝି ରାତିରେ ଭାରତୀୟ ସେନା ଖୋଜି ଖୋଜି ଆତଙ୍କୀଙ୍କୁ ମାରୁଛନ୍ତି। ପାକିସ୍ତାନରେ ଥିବା ଆତଙ୍କୀ ଆଡ଼ା ଉପରେ ଏୟାର ଷ୍ଟ୍ରାଇକ୍ କରି ଶିବିର ଉଡ଼ାଇ ଦେଇଛନ୍ତି ଆମ ଯବାନମାନେ। ଆଉ ଏଥିସହ ଭାରତ ନେଉଛି ପାହଲଗାମ ହାମଲାର ପ୍ରତିଶୋଧ। ଆତଙ୍କୀ ଉପରେ ଭାରତ ଶକ୍ତ ପ୍ରହାର କରି ପାକ୍ ମାଟିରେ ଶିବିର ଛାରଖାର କରିବା ପରେ ପାକିସ୍ତାନ ଥରହର ହୋଇଛି। ଅପରେସନ୍ ସିନ୍ଦୁର ଜରିଆରେ ନଅଟି ଟାର୍ଗେଟ କରିଛି। ଶତାଧିକ ଆତଙ୍କୀ ସଫା ହୋଇଥିବା ସୂଚନା ମିଳିଛି। ତେବେ ଏହି ଆତଙ୍କୀମାନଙ୍କୁ ମାଟିରେ ମିଶାଇବା ପାଇଁ ଶିବିରକୁ ମାରାତ୍ମକ ମିସାଇଲ ମାଡ଼ ହୋଇଥିଲା। ପାକିସ୍ତାନ ସେନା କ୍ୟାମ୍ପ କିମ୍ବା ନାଗରିକଙ୍କ ଉପରେ କରାଯାଇନଥିବା ସ୍ପଷ୍ଟ କରିଛି ସେନା। ପାକିସ୍ତାନର ହଜିଲା ନିଦ, ନରସଂହାର ପ୍ରତିଶୋଧ ନେଲା ଭାରତ। ପହଲଗାମ ଆତଙ୍କବାଦୀ ଆକ୍ରମଣ ମାତ୍ର 14 ଦିନ ପରେ ପଡ଼ୋଶୀ ଦେଶଠାରୁ ପ୍ରତିଶୋଧ ନେଉଛି ଭାରତ। ପାକିସ୍ତାନ ଆତଙ୍କବାଦୀ ବିରୋଧରେ ଭାରତର ଅପରେସନ୍ ସିନ୍ଦୁର ସଫଳ ହୋଇଛି। 1971 ଯୁଦ୍ଧ ପରେ ପ୍ରଥମ କରି ପାକିସ୍ତାନ ଭିତରେ ପଶି ଏମିତି ଏକ ବଡ଼ ଆକ୍ରମଣ କରିଛି ଭାରତ। ତେବେ ପାକିସ୍ତାନର କୌଣସି ସାମରିକ ବ୍ୟବସ୍ଥାକୁ ଏଥିପାଇଁ ଟାର୍ଗେଟ କରାଯାଇ ନାହିଁ। ଆତଙ୍କବାଦୀ ଅପରେସନ୍, ଆତଙ୍କବାଦୀ ଖତମ କରିବା ପାଇଁ ଚାଲିଛି ପ୍ରୟାସ। ଅପରେସନ୍ ସିନ୍ଦୁରରେ ଆତଙ୍କବାଦୀ ମାସୁଦ ଆଝାରଙ୍କ ବାହାବଲପୁର ଠିକଣା ହୋଇଛି ହାମଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।